ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆଜିର ଗୋଟେ ବହୁତ ସୁନ୍ଦର ରେମେଡି ସହିତ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ରେମେଡି ନେଇକି ଆସିଛି, ଯାହାକି ହେଉଛି ମଶାମାନଙ୍କୁ ଆମେ କେମିତି ଘରୁ ଭଗେଇ ପାରିବା, ମାନେ ମଶାମାନଙ୍କୁ ଦୂର କରିବାର ସହଜ ଉପାୟ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା, ଜାଣିନେବା କେମିତି କ'ଣ ସହଜ ଉପାୟରେ ଆମେ ମଶାମାନଙ୍କୁ ଘରୁ ଦୂର କରିପାରିବା। ଯଦି ଭିଡ଼ିଓ ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ, ବିଲକୁଲ ଆଉ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମେଡି। ତ ଏବେ ଆମେ ଦେଖନ୍ତୁ, ପ୍ରଥମେ ଏମିତି ଗୋଟେ ସସ୍ ପ୍ୟାନ୍ଟେ ନେଇ ନେଇଛି। ତ ଏବେ ଏଇଥିରେ ଆମେ କ'ଣ କରିବା? ପ୍ରଥମେ ଦେଇଦେବା ଗୋଟେ ଗ୍ଲାସ୍ର ପାଣିକୁ ମୁଁ ଏଠି ଦେଇଦେଲି। ତ ଏଥିରେ ଏବେ ଆମେ ଗୋଟେ ଜିନିଷକୁ ମିଶାଇବା, ଯେଉଁଟାକି ହେଉଛି ଲେମ୍ବୁ। ତ ଆପଣମାନେ ଗୋଟେ ଲେମ୍ବୁ ବା ଫାଳେ ଲେମ୍ବୁ ଯାହା ବି ଆପଣ ୟୁଜ୍ କରିପାରିବେ। ଯଦି ଛୋଟ ସାଇଜ୍ର ଲେମ୍ବୁ ଅଛି, ଗୋଟେ ନେଇ ନେବେ। ଯଦି ଲେମ୍ବୁ ବଡ଼ ଅଛି, ଟିକେ ବଡ଼ ସାଇଜ୍ ଅଛି, ତାହେଲେ ଆପଣମାନେ ଏଥିରେ ଫାଳେ ଲେମ୍ବୁ ଦେଇଦେଲେ ବି ଚଳିବ, କାରଣ ଗୋଟେ ଗ୍ଲାସ୍ ପାଣି ଏଥିରେ ମୁଁ ଦେଇଛି। ତ ଦେଖନ୍ତୁ, ଲେମ୍ବୁକୁ ବଢ଼ିଆ ସେ ମୁଁ ଏଥିରେ ଚିପୁଡ଼ିକି ତା ରସକୁ ମିଶାଇ ନେବି। ଲେମ୍ବୁର ବାସ୍ନାଟା ବହୁତ ହିଁ ଷ୍ଟ୍ରଙ୍ଗ ହେଇଥାଏ, ଯାହାଦ୍ୱାରା କି ମଶାମାନେ ଆଉ ପାଖକୁ ଆସିବାକୁ ବେଶୀ ସାହସ ବି କରିବେନି। ତ ଏବେ ଆମର କ'ଣ ନା ବର୍ଷା ଦିନ ଚାଲିଛି। ବର୍ଷା ଦିନରେ କ'ଣ ହେଇଥାଏ? ମଶାମାନେ ବହୁତ ମାତ୍ରାରେ ବଢ଼ିଯାଆନ୍ତି, କାରଣ ଏଇ ସମୟରେ ସେମାନେ ବର୍ଷା ଦିନେ ପାଣି ଗୁଡ଼ାକ ଯେଉଁ ଜମିକି ରୁହେ ଆଖପାଖରେ ଆମର, ତ ସେମାନେ ଅଣ୍ଡା ଦିଅନ୍ତି, ବଂଶ ବିସ୍ତାର କରିଥାନ୍ତି। ତ ବହୁତ ସମସ୍ୟା ଆମକୁ ଦେଖାଯାଇଥାଏ। ଘରେ ତ ଆମକୁ ସନ୍ଧ୍ୟା ହେଲା ମାନେ ବିଲକୁଲ ମଶାମାନେ ବସେଇ ଉଠେଇ ବି ଦିଅନ୍ତିନି। ଦିନରେ ତ ଯାହି ତାହିକି ଚଳିଯାଏ, କିନ୍ତୁ ରାତି ସମୟରେ ସନ୍ଧ୍ୟା ହେଲା ମାନେ ଦେଖିବେ ମଶାର ଇଏଟା ବହୁତ ବଢ଼ିଯାଇଥାଏ। ଘରେ ବହୁତ ସାରା ମଶା ବସି କାମୁଡ଼ି ଦିଅନ୍ତି। ତ ଆମକୁ ସେଇ ଆଜିକାଲିକା ଯେଉଁପରିକା ରୋଗ ବି ମଧ୍ୟ ମଶା କାମୁଡ଼ିବାରୁ ହେଉଛି, ଡେଙ୍ଗୁ, ମ୍ୟାଲେରିଆ, ବିଭିନ୍ନ ପ୍ରକାର ରୋଗ ସମସ୍ୟା ମଧ୍ୟ ଦେଖାଯାଉଛି। ତ ଏଥିରୁ ନିହାତି ଆମକୁ ବଞ୍ଚିକି ରହିବାକୁ ପଡ଼ିବ, ନହେଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହେବାର ମଧ୍ୟ ଚାନ୍ସ ଥାଏ। ତ ଏମିତି ଆମେ ଘରୁ ଯଦି ମଶାକୁ ଭଗେଇ ପାରିବା ସହଜ ଉପାୟରେ, ଦେଖିବା ଆମେ ବହୁତ ରୋଗମୁକ୍ତ ମଧ୍ୟ ହେଇକି ରହିପାରିବା। ତ ଏବେ ଦେଖନ୍ତୁ, ଏଥିରେ କ'ଣ କଲି ମୁଁ ବଢ଼ିଆ ସେ ପୁରା ଗୋଟେ ଲେମ୍ବୁକୁ ଚିପୁଡ଼ି ନେଇଗଲି। ତାପରେ ଏବେ କ'ଣ କରିବା? ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଚାହାପତି। ଚାହାପତି ଗୋଟେ ଚାମଚକୁ ଏଥିରେ ଆମେ ମିଶାଇ ନେଇଗଲେ। ତ ଏବେ ୟାକୁ ମୁଁ ଗ୍ୟାସ୍ ଉପରେ ରଖିକି ଦେଖନ୍ତୁ ଗରମ କରିନେବି, ଟିକେ ବଢ଼ିଆ ସେ ଫୁଟିକି ସିଝିବା ପର୍ଯ୍ୟନ୍ତ, ମାନେ ପାଣି ଯେମିତି ଆମର ପୁରା ଅଧା ଅଧି ହେଇଯିବ, ସେଇ ପର୍ଯ୍ୟନ୍ତ ୟାକୁ ଆମେ ବଢ଼ିଆ ସେ ସିଝେଇ ନେଇଯିବା। ତ ମୁଁ ଏଠି ଗ୍ୟାସ୍ ଉପରେ ରଖିଦେଇଛି, ମିଡ଼ିୟମ୍ ଆଞ୍ଚରେ ୟାକୁ ମୁଁ ସିଝେଇ ଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ପାଣି ଟିକେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଏଥିରେ ଆମେ ଗୋଟେ ମ୍ୟାଜିକାଲ ଜିନିଷକୁ ମିଶାଇବା, ଯେଉଁଟାକି ହେଉଛି ଲବଙ୍ଗ। ତ ଲବଙ୍ଗ ଏଥିରେ ଆମକୁ 5-6ଟି ମିଶାଇବାକୁ ପଡ଼ିବ। ଲବଙ୍ଗର ସ୍ମେଲଟା ବହୁତ ଷ୍ଟ୍ରଙ୍ଗ ହେଇଥାଏ। ଆମ ପାଇଁ ସିନା ଏଇଟା ବହୁତ ଭଲ ବାସ୍ନା ହେଇଥାଏ, କିନ୍ତୁ ମଶାମାନଙ୍କ ପାଇଁ ଏଇଟା ବହୁତ ଡେଞ୍ଜର ହେଇଥାଏ। ତ ଏଇ ବାସ୍ନାରେ ମଶାମାନେ ବିଲକୁଲ ବି ଆଉ ଆସିବେ ନାହିଁ। ତ ଏବେ ଆକୁ କ'ଣ କରିବା? ଆମେ ସେଇ ପାଣିରେ ମିଶେଇକି ସିଝିବା ପାଇଁ ଛାଡ଼ିଦେବା ପୁରା 5ରୁ 7 ମିନିଟ୍, ଯେମିତି ସବୁ ଜିନିଷ ବଢ଼ିଆ ସେ ସିଝିଯିବ ଆଉ ଏର କଲର୍ ପୁରା ଚେଞ୍ଜ ହେଇଯିବ। ତ ଏବେ ଦେଖନ୍ତୁ, ଏଠି ବଢ଼ିଆ ସେ ଫୁଟିବା ଷ୍ଟାର୍ଟ ହେଲାଣି। ତ ଏବେ ଦେଖନ୍ତୁ, ପାଣି ମୋର ଏଠି ବଢ଼ିଆ ସେ ସିଝିକି ତା କଲର୍ ଚେଞ୍ଜ ହେଇସାରିଛି ଆଉ ବଢ଼ିଆ ସେ ସିଝିକି ପୁରା ଏଇଟା ହାଫ୍ ହେଇସାରିଛି। ତ ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି ଆଉ ଏ ପାଣିଟିକୁ ଆମେ କ'ଣ କରିବା, ଏବେ ଛାଣି ନେବା। ତ ଏବେ ଗୋଟେ ଏମିତି ଛଣାଟେ ଲଗେଇକି ଆମେ କ'ଣ କରିବା, ପାଣିକୁ ଛାଡ଼ିକି ୟାକୁ ଥଣ୍ଡା ହେବା ପାଇଁ ବଢ଼ିଆ ସେ ରଖି ନେଇଯିବା। ତ ଥଣ୍ଡା ହେଲା ପରେ ୟାକୁ ଆମେ ବ୍ୟବହାରରେ ନେଇପାରିବା। ତ ଏବେ ୟାକୁ ଆମେ କେମିତି ୟୁଜ୍ କରିପାରିବା, ସେଇଟା ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ତ ଏବେ ଦେଖନ୍ତୁ, ଏଥିରେ ଆମେ ଅଳ୍ପ ଟିକେ ପାଣି ରହିଯାଇଛି। ଆକୁ ଆପଣମାନେ କେମିତି ୟୁଜ୍ କରିପାରିବେ? ତ ଆପଣମାନେ ଦେଖନ୍ତୁ, ଏଇ ପାଣିକୁ ଅଳ୍ପ ଟିକେ ଏମିତି ହାତରେ ନେଇ ନେବେ। ଟିକେ ଥଣ୍ଡା ହେଲା ପରେ, ଅଳ୍ପ ପାଣି ଅଛି, ଥଣ୍ଡା ହେଇଗଲାଣି, ତ ତାକୁ ନେଇକି ଆପଣମାନେ ଟୋଟାଲ ହାତରେ ଏମିତି ଲଗେଇ ପାରିବେ, କାରଣ ମଶାମାନେ ଏମିତି ସଫ୍ଟ ପାର୍ଟକୁ ବଡ଼ିର ହିଁ କାମୁଡ଼ି ଦିଅନ୍ତି। ଆଉ ସକାଳେ ଯଦି ଆପଣମାନେ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ଚଲାଚଲି କରିବା ପାଇଁ ହଉ ବା ଫୁଲ ତୋଳିବା ପାଇଁ ହଉ, ତ ଗଛମାନଙ୍କରେ ତ ବହୁତ ସାରା ମଶା ମାନେ ଲୁଚିକି ରହିଥାନ୍ତି। ତ ଆମକୁ କାମୁଡ଼ି ପକାନ୍ତି। ଗୋଡ଼ ହାତ ଯେଉଁ ଜାଗା ସେମାନେ ଫାଙ୍କା ପାଇବେ, ସେଇ ଜାଗାରେ ସେମାନେ କାମୁଡ଼ି ପକାନ୍ତି। ତ ଆପଣମାନେ କ'ଣ କରିବେ? ଏଇ ସଲ୍ୟୁସନକୁ ଏମିତି ହାତରେ ଟିକେ ଲଗେଇ ନେଇଯିବେ, ଯାହାଦ୍ୱାରା କି ଏଇଟା ବହୁତ ଷ୍ଟ୍ରଙ୍ଗ ରହିବ, ସେମାନେ ଆଉ ବିଲକୁଲ ବି କାମୁଡ଼ି ପାରିବେ ନାହିଁ। ତ ଏବେ ଆମେ ଘରେ କେମିତି ତାକୁ ୟୁଜ୍ କରିପାରିବା? ତ ଏଠି ଦେଖନ୍ତୁ, ମୁଁ ଗୋଟେ ସ୍ପ୍ରେ ବୋଟଲ ନେଇ ନେଉଛି। ମୋ ପାଖରେ ଗୋଟେ ସ୍ପ୍ରେ ବୋଟଲ ଥିଲା, ମୁଁ ଏଠି ୟୁଜ୍ କରିନେଉଛି। ଯଦି ଆପଣମାନଙ୍କ ପାଖରେ ଅଛି, ଆପଣମାନେ ନିଅନ୍ତୁ। ଯଦି ନାହିଁ, ତାହେଲେ ଆପଣମାନେ ମଧ୍ୟ ଏହା ଜାଗାରେ କ'ଣ କରିପାରିବେ? ଆପଣମାନେ ଯେଉଁ ଆମର ସାମ୍ପୋର ଡବା ଆସିଥାଏ ବା ବଡି ଲୋସନର ଯେଉଁ ଡବା ଗୁଡ଼ାକ ଆସେ, ତାକୁ ଆପଣମାନେ ନ ଫୋପାଡ଼ି, ହ୍ୟାଣ୍ଡ ୱାଶ୍ ହେଲା, ହ୍ୟାଣ୍ଡ ୱାଶ୍ ଡବା ତ ବହୁତ ବଢ଼ିଆ ଭାବରେ ଆପଣ ୟୁଜ୍ କରିପାରିବେ। ଯଦି ସେଇ ଡବା ଗୁଡ଼ାକ ନ ଫୋପାଡ଼ି ତାକୁ ଆପଣମାନେ ଏମିତି ସଲ୍ୟୁସନକୁ ସେଥିରେ ଭର୍ତ୍ତି କରିକି ଆପଣମାନେ ତାକୁ ୟୁଜ୍ରେ ନେଇପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ସଲ୍ୟୁସନ୍ ଗୋଟେ ଆମର ଏଠି ପୁରା ରେଡ଼ି ହେଇସାରିଛି। ତ ଏଠି କଲର୍ଟ ବି ଆର ବଢ଼ିଆ ଆସିଛି। ତ ଦେଖିବା ପାଇଁ ବହୁତ ସୁନ୍ଦର ଆଟ୍ରାକ୍ଟିଭ୍ ଲାଗୁଛି। ଆଉ ଏଇ ପାଣିଟା ପୁରା ମ୍ୟାଜିକ୍ କରିବ ଆମର ମଶାମାନଙ୍କୁ ଘରୁ ଭଗେଇବା ପାଇଁ। ତ ଏବେ ଦେଖନ୍ତୁ, ଏଇଠି ମୁଁ ଏ ସଲ୍ୟୁସନଟାକୁ ଭର୍ତ୍ତି କରିକି ନେଇଗଲି। ତ ଏଇଟାକୁ ଆମେ କେମିତି କ'ଣ ୟୁଜ୍ କରିବା, ଚାଲନ୍ତୁ ଦେଖିବା। ତ ସୋଫାରେ ଯେତେବେଳେ ଆପଣମାନେ ବସା ବସି କରୁଛନ୍ତି, ସୋଫାର ଏଇ ଉପର ପାଖ ଗୁଡ଼ାକରେ ହିଁ ଆପଣମାନେ କ'ଣ କରିବେ? ଏମିତି ଟିକେ ସ୍ପ୍ରେ କରିନେବେ। ଠିକ୍ ଦେଖନ୍ତୁ, ମୁଁ କେମିତି ସ୍ପ୍ରେ କରିନେଉଛି। ତ ଚାରି ପାଖରେ ପକେଇ ନେଇଯିବେ ଆଉ ଏମିତି ଯେଉଁ ସନ୍ଧି ଜାଗା ଥିବ, କଣ ଜାଗା ଗୁଡ଼ାକରେ ମଧ୍ୟ ପକେଇ ନେବେ, କାରଣ ଏଇ ଜାଗାରେ ମଶାମାନେ ବସିଯାଆନ୍ତି। ଏଠି ଦେଖନ୍ତୁ, ମୋର କିଛି ଜିନିଷ ଥୁଆ ହେଇଛି। ତ ଏଇଟା ବହୁତ କଣ ଜାଗା ହେଇଯାଉଛି, ତ ଏଇ ଜାଗାରେ ବି ମଶାମାନେ ଲୁଚିବାର ଚାନ୍ସ ବହୁତ ଥାଏ। ତ ଏଇ ଜାଗାରେ ଆପଣମାନେ କ'ଣ କରିବେ? ଏ ସ୍ପ୍ରେକୁ ଧରିକି ଟିକେ ସ୍ପ୍ରେ କରିନେଇଯିବେ। ତ ୟା ବାସ୍ନା ଫଳରେ ମଶାମାନେ ବିଲକୁଲ ଆଉ ବେଶୀ ଆସିବେନି। ଆଉ ବେଡ଼୍ରେ ବି ଯଦି ଆପଣମାନେ ଛୋଟ ଛୁଆ ଘରେ ରହୁଛନ୍ତି, ତ ସାଇଡ଼୍ରେ ଏମିତି ଏମିତି କ'ଣ କରିବେ, ଟିକେ ସ୍ପ୍ରେ କରି ନେଇଯିବେ। ତ ଏହା କରିବା ଦ୍ୱାରା ମଶା ଫସା ଆଉ ବିଲକୁଲ ଲାଗି ରହିବେନି। ଆଲଣାର ଏଇ ଜାଗା ହେଲା, ଆଲଣାର ଏଇ ପଛ ପାଖ ହେଲା, ଯେଉଁ ଜାଗାରେ ଆପଣମାନଙ୍କର ଜିନିଷ ସବୁ ରହୁଛି, ସେଇ ଜାଗାରେ ବଢ଼ିଆ ସେମିତି ଏମିତି ସ୍ପ୍ରେ କରିନେବେ କର୍ଣ୍ଣର ଜାଗା ଗୁଡ଼ାକରେ। ଦେଖିବେ, ମଶା ଯଦି ଥିବେ ବି ବାହାରିକି ପଳେଇବେ ଆଉ ବେଶୀ ଆମକୁ କିଛି ପରିଶ୍ରମ କରିବାକୁ ପଡ଼ିବନି। ତ ନିହାତି ସବୁ ଜାଗାରେ ଟିକେ ଟିକେ ଏମିତି ବୁଲେଇ ନେଇଗଲେ ବହୁତ ଭଲ। ଆଉ ଯଦି ଆପଣମାନେ ଏମିତି ଆପଣଙ୍କର ଘର ବାଲକୁନିରେ ଯଦି ଏମିତି ବି ଗଛ ଫଛ ରଖିଛନ୍ତି, ତ ସେ ଗଛ ଫଛ ଜାଗାରେ ବି ଟିକେ ଏମିତି ସ୍ପ୍ରେ କରି ନେଇଯିବେ। ଏମିତି କରିବା ଦ୍ୱାରା କ'ଣ ହେବ ନା, ଯେଉଁ ମଶା ଫସା ସବୁ ଲାଗିକି ରହିଯାଇଥିବ ଡାଳ ପତ୍ରରେ, ତ ସେଗୁଡ଼ାକ ବାହାରିକି ପଳେଇବେ। ତ ଏଠି ବି ଦେଖନ୍ତୁ, ଏ ଗଛ ପଛରେ ବଢ଼ିଆ ସେମିତି କ'ଣ କରିବେ, ସ୍ପ୍ରେ କରି ନେଇଯିବେ। ତ ଫ୍ରେଣ୍ଡସ୍, ଦେଖିଲେ ତ କେତେ କମ୍ ସମୟ କେତେ ବଢ଼ିଆ ସଲ୍ୟୁସନ୍ ଗୋଟେ ଆମେ ବନେଇ ନେଇଛେ ଘରୁ ମଶାକୁ ଭଗେଇବା ପାଇଁ। ତ ଏଇ ଉପାୟରେ ଆପଣମାନେ ଆପଣଙ୍କୁ ସୁରକ୍ଷିତ ରଖିପାରିବେ, ପରିବାରକୁ ବି ସୁରକ୍ଷିତ ରଖିପାରିବେ, ଡେଙ୍ଗୁ ମ୍ୟାଲେରିଆରୁ ବଞ୍ଚେଇ ପାରିବେ। ଘରକୁ ଆଉ ବିଲକୁଲ ମଶା ଆସିବେନି କି ଆମର କିଛି କୌଣସି ରୋଗର ମଧ୍ୟ କାରଣ ଆମେ ବନିବାନି। ତ ଚାଲନ୍ତୁ, ଏ ଭିଡ଼ିଓ କେମିତି ଲାଗିଲା? ଆଜିର ଭିଡ଼ିଓ ତ ଏଇପରିକା ଥିଲା। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ଏମିତି କିଛି ନୂଆ ରେମିଡ଼ିରେ ଦେଖାହେବ। ତ ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତ ଆପଣମାନଙ୍କ ପ୍ରିୟଜନଙ୍କ ସହିତ, ସାଙ୍ଗସାଥିମାନଙ୍କ ମଧ୍ୟ ସେୟାର କରନ୍ତୁ, ଯେମିତି ସମସ୍ତେ ଏହାର ଉପକାର ଫାଇଦା ନେଇପାରିବେ, ସମସ୍ତଙ୍କ କାମରେ ଲାଗିପାରିବ। କାରଣ ବର୍ଷା ଦିନେ ମଶାମାନେ ମୁଣ୍ଡ ବିନ୍ଧାର କାରଣ ହେଇଥାନ୍ତି। ତ ୟାକୁ ଆମେ କେମିତି ରକ୍ଷା କରିପାରିବା? ତ।